ନମସ୍କାର, ମୁଁ ମଧ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଗୁଡ୍ ଟ୍ରିଟ୍ ଓଡ଼ିଆରେ। ଆଜି ମୁଁ ଗୋଟେ ନନଭେଜ୍ ରେସିପି ନେଇକି ଆସିଛି, ସେ ହେଉଛି ଆମ ଓଡ଼ିଆ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ। ମୁଁ ଏଇ ରେସିପିଟି ନିଜ ଷ୍ଟାଇଲରେ ବନେଇଛି, ଯେମିତି ମୁଁ ନିଜ ଘରେ ତିଆରି କରେ, ମୁଁ ସେଇ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ସାମଗ୍ରୀ ନୋଟ୍ କରିନେବା। ଚିଙ୍ଗୁଡ଼ି ଝୋଳ ତିଆରି କରିବା ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ପତଳା କରି କାଟି ନେଇଛି, ଗୋଟେ ତେଜପତ୍ର, 8-10ଟା ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟି ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ଏମିତି ଚପ୍ କରି ନେଇଛି, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର 1 ଟି ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ମୁଁ ଏଇଠି MDH meet ମସଲା 1 ଟେବଲ୍ ସ୍ପୁନ୍ ନେଇଛି। ଆପଣ କୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରନ୍ତି। ଗରମ ମସଲା 1 ଟି ସ୍ପୁନ୍। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି 4 ଟେବଲ୍ ସ୍ପୁନ୍। ଆଉ କଟା ହେଇଥିବା ଧନିଆ ପତ୍ର। ଏଇଠି ମୁଁ ଚୁଙ୍ଗୁଡ଼ି ନେଇଛି ଅଧା କିଲୋ। ଆଉ ଚୁଙ୍ଗୁଡ଼ିକୁ ପ୍ରଥମେ ମୁଁ ଭଲ ଭାବରେ ଧୋଇକି ରଖିଛି। ଏଥିରେ ଆମେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ ପକାଇ ନେବା। ଭଲ ଭାବରେ ହାତରେ ତାକୁ ମିଶାଇଦେବା ଲୁଣ ହଳଦୀକୁ, ଆଉ 5 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ମସଲା ରେଡ଼ି କରିବା ପାଇଁ ମୁଁ ଏଠି ପିଆଜ, ଅଦା ଆଉ ରସୁଣକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପୁରଉଛି। ଏଥିରେ ଆମେ ଟିକେ ପାଣି ଦେଇଦେବା, 1 ଟେବୁଲ୍ ସ୍ପୁନ୍। 1 ଟେବୁଲ୍ ସ୍ପୁନ୍ ପାଣି ଦେଇକି ୟାକୁ ଆମେ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ଇଏ ଦେଖନ୍ତୁ, ମୋ ପେଷ୍ଟ ରେଡ଼ି ହେଇଯାଇଛି। ପେଷ୍ଟକୁ ଆମେ ଗୋଟେ ବାଉଲରେ କାଢ଼ି ନେବା। ଏବେ ଏଇ ଜାର୍ରେ ଆମେ ଟମାଟର ପୂରେଇକି ଟମାଟରର ପ୍ୟୁରି ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଟମାଟରକୁ ବି ପ୍ୟୁରି ବନେଇ ନେଇଛି। ତାକୁ ବି ଆମେ ଗୋଟେ ଜାଗାରେ କାଢ଼ିଦେବା। ଏବେ ଆମର ଦୁଇଟାଙ୍କ ପେଷ୍ଟ ରେଡ଼ି ହେଇଯାଇଛି। ପେଷ୍ଟ ଦୁଇଟାକୁ ସାଇଡ଼ରେ ରଖିବା। ଏଥର ଗ୍ୟାସ୍ ଅନ୍ କରିବା। ଚୁଙ୍ଗୁଡ଼ି ଭାଜିବା ପାଇଁ ମୁଁ 2 ଟେବଲ୍ ସ୍ପୁନ୍ ତେଲ ଦେଉଛି ଏଥିରେ। ଏବେ ଆମେ ତେଲ ଗରମ ହେଇଗଲାଣି, ଏଥିରେ ଚିଙ୍ଗୁଡ଼ି ପକାଇଦେବା। ନହେଲେ ତେଲ ଯଦି ଭଲ କି ଗରମ ହେଇନଥିବ, ଚିଙ୍ଗୁଡ଼ି ତଳେ ଲାଗିଯାଇପାରେ। ଆଉ ଚିଙ୍ଗୁଡ଼ିକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଓଲଟେଇ ଓଲଟେଇକି ଭାଜିବା। ଏଥିରେ ଆମକୁ କମ୍ ସେ କମ୍ 5ରୁ 6 ମିନିଟ୍ ଲାଗିପାରେ। ଦେଖନ୍ତୁ, ଚୁଙ୍ଗୁଡ଼ିର ରଙ୍ଗ ଏବେ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏଥର ଆମେ ଏଥିରେ ଆଉ 2 ଟେବଲ୍ ସ୍ପୁନ୍ ତେଲ ଗରମ କରିବା। ତେଲ ଗରମ ହେଲେ ଏଥିରେ ତେଜପତ୍ର ଦେବା, ଟିକେ ହଳଦୀ ପକାଇ ନେବା, ଟିକେ ଲଙ୍କାଗୁଣ୍ଡ। ହଳଦୀ ଆଉ ଲଙ୍କାଗୁଣ୍ଡ ତେଲରେ ପକାଇଲେ ତରକାରୀର ରଙ୍ଗ ବହୁତ ଭଲ ଆସିବ। ଏଥର ବଟା ହେଇଥିବା ପିଆଜ, ରସୁଣ, ଅଦା ମସଲା ପକାଇକି ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ମସଲା ଏବେ ଭାଜିକି ପୁରା ଡ୍ରାଏ ହେଇଗଲାଣି, ଶୁଖିଲା ହେଇଗଲାଣି। ଏବେ ଏଥିରେ ଆମେ ବଟା ହେଇଥିବା ଟମାଟର ବା ଟମାଟର ପ୍ୟୁରି ପକାଇ ନେବା। ଭଲ ଭାବରେ ୟାକୁ ବି ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମସଲାକୁ ଭଲ ଭାବରେ ନ ଭାଜିଲେ ତରକାରୀରେ ମସଲାଟା କଞ୍ଚା ଲାଗିପାରେ। ଟମାଟର ଏବେ ଭଲ ଭାବରେ ଭାଜି ହେଇଗଲାଣି ମସଲା ସହିତ। ଏଥର ଆମେ 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା। ଆଉ ମୁଁ ଏଠି MDH meet ମସଲା 1 ଟେବୁଲ୍ ସ୍ପୁନ୍ ପକାଉଛି। ଆପଣ କୌଣସି ବ୍ରାଣ୍ଡର ମିଟ୍ ମସଲା ୟୁଜ୍ କରିପାରନ୍ତି, କିନ୍ତୁ ମୋତେ ସ୍ପେଶାଲି MDHର ମିଟ୍ ମସଲା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। 1 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ତାପରେ ଆମେ ଗ୍ରେଭି ତିଆରି କରିବା ପାଇଁ ଗୋଟେ ଗ୍ଲାସ୍ ପାଣି ଦେବା। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଆଉ ପାଣିକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ନେବା। ଏଥର ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତରକାରୀକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 4 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଥରେ ମସଲାକୁ ଗୋଳେଇ ନେବା। ଏଥର ଆମେ ଏଥିରେ ଚୁଙ୍ଗୁଡ଼ି ପକାଇ ନେବା।
ଥରେ ଭଲ ଭାବରେ ଗୋଳେଇ ନେବା। ଲୁଣ ହରିକା ତ ଆମେ ଆଗରୁ ପକାଇ ସାରିଛେ। ତାହେଲେ ଚୁଙ୍ଗୁଡ଼ିର ଫ୍ଲେଭର୍ ଯେମିତି ଗ୍ରେଭିରେ ଭଲ ଭାବରେ ମିକ୍ସ ହେଇଯାଏ, ସେଥିପାଇଁ ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା। 5 ମିନିଟ୍ ହେଇଗଲାଣି। ଏଥର କଭର୍ ଖୋଲିକି ଏଥିରେ ଗରମ ମସଲା ପାଉଡ଼ର ପକାଇବା, ଗୋଳେଇ ନେବା ଭଲ ଭାବରେ। ଲାଷ୍ଟରେ ଆମେ କଟା ହେଇଥିବା ଧନିଆ ପତ୍ର ପକାଇବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଆମ ଚୁଙ୍ଗୁଡ଼ି ଝୋଳ ଏବେ ବିଲକୁଲ ରେଡ଼ି ହେଇଗଲାଣି। ଗରମ ଗରମ ଭାତ ସାଙ୍ଗରେ ୟାକୁ ସର୍ଭ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।